ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବର୍ତ୍ତମାନ ଏଇଠି ଅଛି ପାରଳା ସହର ରାଜଦାଣ୍ଡ ସାହିରେ। ଏଠି ଚାଲିଛି ରାହାଗିରି କାର୍ଯ୍ୟକ୍ରମ। ଗଜପତି ଉତ୍ସବକୁ ନଜରରେ ରଖି ପାରଳା ପୌର ପରିଷଦ ତରଫରୁ ଏଠି ଆୟୋଜିତ ହୋଇଛି ରାହାଗିରି 2025। ତାହେଲେ ଆସନ୍ତୁ, ଏ 2025ରେ ଏ ଯୋଉ ରାହାଗିରି କାର୍ଯ୍ୟକ୍ରମ ଚାଲିଛି, ଏଠି କଣ ରହିଛି ସ୍ୱତନ୍ତ୍ର, ତାହାର ବିଶେଷ କରି ଦୃଷ୍ଟି ଆକର୍ଷଣ କଣ କରୁଛି, ତାକୁ ନଜର ରଖିବା। ବିଶେଷ କରି ଏଠି ଦୃଷ୍ଟି ଆକର୍ଷଣ କରୁଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଗଜପତି ଜିଲ୍ଲାର ଲାଞ୍ଜିଆ ସୌରାର କଳା ଏବଂ ସଂସ୍କୃତି। କଳା ସଂସ୍କୃତି ନେଇକି ଏମାନେ ଆସିଥିଲେ, ପରିବେଷଣ କରୁଥିଲେ ସେମାନଙ୍କ କଳା ସଂସ୍କୃତି। ଆଉ ଧୀରେ ଧୀରେ ବିଲୋପ ପାଉଥିବା ଏ କଳା ସଂସ୍କୃତିକୁ ଉଜାଗର କରିବା ପାଇଁ ଏଠି ଗୋଟେ କଳା ସଂସ୍କୃତି ଅନୁଷ୍ଠାନ, ଯାହାକି ବନ୍ଦେ ମାତରମ ଡ୍ୟାନ୍ସ ସ୍କୁଲ ତରଫରୁ ଏଇ କଳାକାର ମାନେ ଆସିଥିଲେ ଏବଂ ସେମାନଙ୍କ କଳାକୁ ପରିବେଷଣ କରିଥିଲେ। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କଣ ଅନୁଭବ କରୁଛନ୍ତି ଏଇ କଳାକୁ ପରିବେଷଣ କରିବା ପରେ ଆଉ କେମିତି ଲାଗିଛି ଏମାନଙ୍କୁ।
ଆଜି ଆମେ ଆସିଲୁ ଏଇ ରାହାଗିରିରେ ଆଦିମ ଆଦିବାସୀ ମାନଙ୍କର ସଂସ୍କୃତିକୁ ପରିବେଷଣ କରିବା ପାଇଁ। ଆମେ ବନ୍ଦେ ମାତରମ ଡ୍ୟାନ୍ସ ଗ୍ରୁପରୁ ଏଇ ଆଦିବାସୀ କଳା ସଂସ୍କୃତିକୁ ପରିବେଷଣ କଲୁ। ଆମେ ଆଜି ଆସିଲୁ, ବହୁତ ଲୋକ ଦେଖିଲୁ ବା ବହୁତ ଲୋକ ଆମକୁ ଦେଖିଲେ, ସେଥିପାଇଁ ବହୁତ ଖୁସି। ଆଜି ଆମେ ଯୋଉ ଆସିଲୁ, ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଜାଗା, ଆମେ ଦେଖିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ଆଜ୍ଞା, ଆମେ ଆସିଲୁ ରାହାଗିରିକୁ ଆଉ ବନ୍ଦେ ମାତରମ ଗ୍ରୁପ ଆସିକି ଏଇଠି ଏତେ ବଡ ମାନେ ଜଗନ୍ନାଥ ଯୋଉ ରାସ୍ତା ଦେଇକି ଯାଉଛନ୍ତି, ସେ ରାସ୍ତା ଯାଇକି ବହୁତ ମଜାମସ୍ତି କଲୁ ଆଉ ବହୁତ ଡ୍ୟାନ୍ସ କଲୁ। ଶହ ଶହ ଲୋକ ଆମକୁ ଦେଖିଲେ ଆଉ ସେମାନଙ୍କୁ ବି ଆମେ ବି ତାଙ୍କୁ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ତେଣୁ ଆମେ ବି ସେ ଦେଖିବା ଲୋକମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଗଜପତି ଜିଲ୍ଲାର ଲାଞ୍ଜିଆ ସହରର କଳା ସଂସ୍କୃତିକୁ ଆଉ ଉପଭୋଗ ମଧ୍ୟ କଲେ। କେମିତି ଲାଗୁଛି, ବିଶେଷ କରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତା ଦିନରେ ଆପଣମାନଙ୍କ ଗହଣରେ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଏଇମାନଙ୍କର ଅସୁବିଧା ସମସ୍ୟାକୁ ନେଇକି ଆମେ ପହଞ୍ଚିବୁ ଏବଂ ଆପଣଙ୍କ ପାଖରେ ଖବର ପ୍ରସାରଣ କରିବୁ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ଫେସବୁକରେ ଏହି କାର୍ଯ୍ୟକ୍ରମକୁ। ଆସନ୍ତା ଦିନରେ ପୁଣି ଦେଖା ହେବ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଏବଂ ଏମାନଙ୍କର ସମସ୍ୟାର।
ସମସ୍ତ ସମାଧାନ ପାଇଁ ଉଜାଗର କରିବା ଏବଂ ସମସ୍ତ ସମସ୍ୟାର ସମାଧାନ ପାଇଁ ରାସ୍ତା ବାହାର କରିବା। ଜୟ ଜଗନ୍ନାଥ, ନମସ୍କାର।